ମାନେ ପିମ୍ପୁଡ଼ି ପିଠିରେ ଗୋଧିଟି ହବ, ବାପ ମରିଗଲେ ମରିଯିବ। ସାପ ବାହାରିଛି, ଗୋଟେ ନାଗୁଣୀ ବାହାରିଛି, ଏମିତି ଫେଣ।
ସରିଲା। ମାନେ ବିଶ୍ୱାସ କରନ୍ତୁ, ସତରେ ମୁଁ ବିଶ୍ୱାସ କରିପାରୁନଥିଲି। ମାନେ ଚାଷ ବାପୁଲୁ।
ଖାଇଦବ ଆଉ କଣ କରିବି, କଣ କରିବି? ଆଉ ଏବେ ସାଙ୍ଗମାନେ ପୁରା ପ୍ରସ୍ତୁତ ହେଇଯାଇଛି ଆମର ଚୁଡ଼ା କ୍ଷୀରି। ଆଉ ଆପଣମାନେ ଦେଖ, ଆଉ ସାଙ୍ଗମାନେ, ଆପଣମାନେ ସିମେଇ କ୍ଷୀରି ଖାଇଥିବେ, ସୁଜି କ୍ଷୀରି ଖାଇଥିବେ ଆଉ ଚାଉଳ କ୍ଷୀରି ଖାଇଥିବେ। ଆଜି ମୁଁ କିନ୍ତୁ ରେସିପିରେ ବନେଇଛି ଚୁଡ଼ା କ୍ଷୀରି। ଆଉ ଏଇଟା ତମେ କର। ହଁ। ନମସ୍କାର ସାଙ୍ଗମାନେ, ଆଜି ହେଉଛି ଚାଷର ଚତୁର୍ଥ ଦିନ। ଆଉ ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସାରା welcome ଆଉ ସ୍ୱାଗତ କରୁଛୁ। ଆମେ ଏବେ ଯାଉଛୁ ପାଖକୁ। ବାପଲ ମାନେ ଆମର ମଞ୍ଜି ଲଗାଉଛୁ, ଝୋଡ଼ା। ଏରା ସବୁ କାକୁଡ଼ି ମଞ୍ଜି ଲାଗିଯାଇଛି ସାଙ୍ଗମାନେ, ପାଣି ବି ଦିଆହେଇଗଲାଣି। ଆଉ ଆଜି ହେଉଛି ଏ ପାଲ ଘର ଯେଉଁ ପଡ଼ିଛି, ତାକୁ ସବୁ ବନ୍ଧା ହେବାକୁ ଅଧା ଥିଲା। ତଳ ବାଟେ କୁକୁର ବସି ପଳେଇ ଯାଉଛନ୍ତି, ସେଥିପାଇଁ ଏତକ ଇଏ କରିବୁ। ତାପରେ ବନାନ୍ତି ଆମର ଏଠି ହେଇଛି, ଦେଖନ୍ତୁ, ମଞ୍ଜି ଲଗାଉଛନ୍ତି। ଆମେ ଯିବା, ଦେଖିବା କେମିତି ଲଗେଇଲେଣି, କେତେ ବାଟ ଲଗେଇଲେଣି। ଖତ ଦିଆହବ ସାଙ୍ଗମାନେ, ହେଇଛି, ହେଇକି ଅଛି ସବୁ ଗଛ ସବୁ। ଭେଣ୍ଡି ମଞ୍ଜି ଲାଗିବ ନା ବନା ଦିଆ ତମ ଭେଣ୍ଡି ମଞ୍ଜିଟି, ଭେଣ୍ଡି ମଞ୍ଜି ସେଟା ଲାଗିବ ଟି ନବଟି ନବଟି। ମୋର ସାଢ଼େ ଇଏ ହେଲାଣି, କଇଁଚି ନିଅ। ପୁରା ଚାଷୀ ପିଲା ଭଳିଆ ଦେଖାଯାଉଛନ୍ତି ବିଲ ମଝିରେ ଠିଆ ହେଲାଣି। ହେଇଲାଣି।
ହଁ ବେ, ଖାଇଥିବା କଥା ହେଇଛି ତ।
ହଉ ହଉ। ଏବେ ସାଙ୍ଗମାନେ ଯାଉଛେ, କାହିଁକି ନା ମୁଁ ଭାତ ସେଠି ବସେଇଛି, ଭାତ ସେଠି ଖରାପ ହେଇଯିବ। ଆଉ ଏଠି ରହିଲେ କିଛି ଲାଭ ନାହିଁ। ଆଉ ଟିକେ ପରେ ଆସିବି, ଦେଖେଇବି ସବୁ କ'ଣ କ'ଣ ହେଲାଣି, କ'ଣ ନାହିଁ। କ'ଣ ସଜନା ଛୁଇଁ ପାରୁଛନ୍ତି ବୋଉ ଆମର। ଏଇଟା ହେଉଛି ସାଙ୍ଗମାନେ ଆମ ସଜନା ଗଛ। ଦେଖନ୍ତୁ କେତେ ବଡ଼ ହେଇଛି, କିନ୍ତୁ ଫୁଲ ଧରିଛି, ଫଳ ନାହିଁ। ହବ ଆଗକୁ। ଆଉ ପାପା ଦେଇଦେବ ଟିକେ, ପାପା ଦେଇଦେବ। ଆଉ ଗୋଟେ ଦଉନୁ, ପାପା ଦେଲା ଆଉ ଦବନି। ଦେବେ ସାଙ୍ଗମାନେ ଟିକେ ଦେଖିବେ ବୋଉକୁ କେମିତି ଗେଲ କରୁଛି। ଦେଖା ଦେ। ମୁଁ ଗୋଟେ ପାପା ଦେଇଦେବ ଟିକେ।
ଚଗଲା ଏମିତି କରୁନୁ।
ଏଇ ବାପଲ, କଣ କଲା? କହିଦେବି ତ ମା କେମିତି ଦେ, କହିଦେବି ମା ପାପା ଦେ। ତମେ କର। ହଁ। ସାଙ୍ଗମାନେ, ଏବେ ଆମର ରୋଷେଇ ଚାଲିଛି। ଆଉ ବୋଉ ଆମର କ୍ଷୀର ସଜାଡ଼ି ୟାକୁ ବସିଛନ୍ତି, କିନ୍ତୁ ଦାଦା ଆସିନାହାନ୍ତି ଦୁଇଁବା ପାଇଁ। ଆସିଲେ ସଜାଡ଼ିବେ, ପୁଣି ନେଇକି ଯିବେ, କାହିଁକିନା ବାପା ଆମର ଧାନ ବାଡ଼ି ଯାଉଛି ସେପଟେ। ଆଉ ବାଉଡ଼ା କାର୍ତ୍ତିକ ଆମର ସେଇଠି ଲାଗିଛନ୍ତି। ଆଉ ବନାତି ତ ଆମର ବିଲରେ ଲାଗିଛନ୍ତି, ଦେଖିକି ଆସିଲେ। ଆଉ ଆମେ ତ ଏଇଠି ରୋଷେଇରେ ଲାଗିଛୁ, ଆଉ କ'ଣ କରିବୁ? ତାଙ୍କ କାମଟା ଟିକେ ଏଇନା ଥମ ଅଛି, ଚାଲିବେ ଏଇନା, ଦୌଡ଼ିବେ ଖାଲି ଯାଇକି ଗାଁରେ। ସମୟକୁ କହିଛି ମୁଁ ଟିକେ ଥମି ଯିବା ପାଇଁ, କହିଦେବି। ନାଜ ମାଡୁଛି ମତେ। ହେଲେ ବାପ, ତୋର ଏଡ ବଡ ନାଜ ହେଇଗଲାଣି। ଏବେ ସାଙ୍ଗମାନେ, ଶାଶୁ ଆମର କ୍ୟାମେରା ଧରିଛନ୍ତି, ବୋହୂ ଆମର ରୋଷେଇ କରୁଛନ୍ତି। କ୍ୟାମେରାମ୍ୟାନ ଗଳି ପଡିବ।
ସେ ଏମିତି ଏତେ ବୁଲେଇଲେ ଯାଇ ଦୁଶିବ ମୁହଁ।
ହଁ, ବୁଲିବ ନା, ବୁଲିବ କ୍ୟାମେରା।
ଆଲୋ ବୋଉ।
ଆଉ ସାଙ୍ଗମାନେ, ଆଜି ଆମର ହଉଛି, ଏଇଟା ହଉଛି ଚୁଡ଼ା।
ମଶା।
ଦେଖାଯାଉଛି ଚୁଡ଼ାଟି, ଚୁଡ଼ା। ଆଉ ତାକୁ ଆମର ଆଜି ଟିକେ କଣ କରିବା କହିଲେ? ଖାଇବ ତମେ?
ଭଲ ଲାଗିବ କି ନାଇଁ ମୁଁ ଜାଣିଛି କଣ।
ହବ, ସବୁ ଭଲ ଲାଗିବ, ହବନି କେମିତି କଣ? ଦେଖନ୍ତୁ, ଆମର ଚୁଡ଼ା ଭଜା ହଉଛି, ଟିକେ ଦେଖେଇ ଦିଅ କ୍ୟାମେରା କରିକି। ଟିକେ ନାକୁ ତେଲ ପକେଇଦବା, ତାକୁ ଭାଜିଦବା ଭଲସେ ଟିକେ ନାକୁ।
କାଇଁ ବା ଚୁଡ଼ା ଦୁଶୁନି।
ଆରେ ସେ ଶୁଖିଲା ଚୁଡ଼ା ଛୋଟ ଛୁଆ ଖାଇପାରିବନି, ସେଇଥିପାଇଁ ତାକୁ ଟିକେ ପାଣି ପୁରେଇ ଦେଲେ ଭଲ ଲାଗିବ।
ହଁ, ସେଟା କହି ଚାଉଳ ପିଠା ଯେମିତି କରିବ ସେମିତି ପିଠା ଯେ ହବ, ସବୁ କଲେ ହବ ଯେ। ସେଇଆକୁ ପୁରା ବତୁରେଇକି ଫେରେ ସେ ପିଠା ହବ ଚକୁଟିକି।
ଏବେ ଚୁଡ଼ା ଭଜା ହଉଛି ଏଠି। ନା ମା ନାତି ବସିଛନ୍ତି।
ପଇଲା କୁଆଡେ ପଇଲା?
ସାଇ, ଟିକେ ଟାଟା କରିଦିଅ। ମା ନାତି ଟିକେ ଟାଟା କରିଦିଅ। ମାର ଭଙ୍ଗା ହାତ, ନାତି ତ କହୁଛି ଟାଟା।
ହଁ ପରା।
ଏଥର ପାଣି ଦେଇଦେଲି ସାଙ୍ଗମାନେ।
ନାତି ଶୋଷ ହେଲା, ଯାଅ ପିଇବେ ଯାଅ। ଆଉ ସାଙ୍ଗମାନେ ଦେଖନ୍ତୁ, ଏବେ ଚୁଡ଼ା ଦେହରେ ପାଣି ଦେଇ ଦେଇଛି, ତା ଦେହରେ ଚିନି ପକେଇଦେବା, ଅଳ୍ପ ଟିକେ ଲୁଣ ପକେଇବେ, କାହିଁକିନା ଲୁଣିଆ ହେଇଯିବ ନହେଲେ। ଏବେ ସାଙ୍ଗମାନେ, ଏଇଟା ହେଉଛି କ୍ଷୀର, ତାକୁ ଟିକେ ପକେଇଦେବା ତା ଦେହରେ।
ଛାଣିଲୁ ନା?
ଛାଣିଯିବା ହେଇଛି। ଭଗବାନ, ସେ ଜାଣିପାରୁନାହାନ୍ତି ମୁଁ ଛାଣିକି ଏଠି ରଖିଛି।
ନ ଛାଣିଲେ କିଏ ଖାଇବ ସେଟା? ଅସନା ଲାଗିବ।
ଆଉ ଏବେ ତାକୁ ଟିକେ ଘାଣ୍ଟି ଦେବା। ଗୁଜୁରାତି ଅଛି ବାବୁ, ଦେଖିଲା ଟିକେ ପକେଇଦେଲେ ବଢିଆ ବାସ୍ନା ହୁଅନ୍ତା। ଆଉ ଏବେ ଦେଖନ୍ତୁ ସାଙ୍ଗମାନେ, ଚୁଡ଼ା ଫିଟିଲା ଯାଇ ୟାକୁ ଘାଣ୍ଟିବେ। ଓଲୋ, ଚାହା ଭଳିଆ ଲାଗୁଛି। ଆଉ କଣ କହୁଛୁ? ପାଣିଟା ଚାହା ଭଳିଆ ଲାଗୁଛି କଣ ଇଏ? ଆଉ ସାଙ୍ଗମାନେ, ସେ ଫୁଟିଲାଣି। ଏବେ ଏଇଟା ହଉଛି ଗୁଜୁରାତି, ବଢିଆ ବାସ୍ନା ହବ। ଆଉ ସାଙ୍ଗମାନେ, ଆପଣମାନେ ସିମେଇ କ୍ଷୀରି ଖାଇଥିବେ, ସୁଜି କ୍ଷୀରି ଖାଇଥିବେ ଆଉ ଚାଉଳ କ୍ଷୀରି ଖାଇଥିବେ। ଆଜି ମୁଁ କିନ୍ତୁ ରେସିପିରେ ବନେଇଛି ଚୁଡ଼ା କ୍ଷୀରି। ଆଉ ଏଇଟା ଆପଣମାନଙ୍କୁ ଦେଖେଇବି ଖାଇଲା ବେଳକୁ, ଆଉ ଆପଣମାନେ ନିଶ୍ଚୟ ଦେଖିକି ଜାଣିପାରିବେ ସେଇଟା କେମିତି ହେଇଛି। ଏବେ ସେ ଫୁଟୁଛି। ଆଉ ପାଣି ମାରିକି ପୁରା ଝୁକ୍ ଝୁକ୍ କରିଦେବା, ବଢ଼ିଆ ସୁନ୍ଦର ଲାଗିବ। ଏବେ ଦେଖନ୍ତୁ ସାଙ୍ଗମାନେ, ହେଇଗଲା କ୍ଷୀରି। ଏ କ୍ଷୀରିରୁ ଦେଖି ଜାଣିପାରୁଥିବେ କେମିତି ହେଇଥିବ ସାଙ୍ଗମାନେ ଏ କ୍ଷୀରିଟା। ଆଉ ମୁଁ ଖାଇକି ଆପଣମାନଙ୍କୁ ଦେଖେଇବି। ହେ ହେ, ଅସନା କନା ରେ, ଏଇଟା ଜୋବରା ପିଲାଟା ସାଙ୍ଗମାନେ, ସବୁବେଳେ ଗୋଟେ ଦୁଷ୍ଟ। ହେଇ, ଟାଟା କରିଦଉଠି। ବକ୍ସ ନାହିଁ, ବିଲକୁ ଚାଲି ଯାଇଛି ବକ୍ସ। ତୁ ଖାଇବୁଟି କଣ? ବାଉଡ଼ା ଦାଦା ଖାଇବେ, ତୁ ଖାଇବୁଟି? ହଁ ହଁ, ନା ନା, କହ। ଇଞ୍ଜେକ୍ସନ ଫୋଡ଼ିଦେବି, ଖାଇବୁଟି? ହଁ, ହଉ, ତୁ କେମିତି ଫୋଡ଼ା ଖାଇବୁ ଦେଖିବି ନା। ଆଉ ଏଇଟା ହଉଛି ସାଙ୍ଗମାନେ ଦେଶୀ ଖାଦ୍ୟ, ଏଇଟା ହଉଛି ସବୁଠାରୁ ଭିଟାମିନ୍ ଖାଦ୍ୟ। ସିଏ କହୁଛି ନା ଖାଇବିନି, କ'ଣ କହିବ ଆଉ ତାକୁ କହିଲେ? ମୁଁ ତାରି ପାଇଁ ଏତେ ପାଲା କଲି, ସିଏ କହୁଛି ମୁଁ ଖାଇବିନି। ଏବେ ସାଙ୍ଗମାନେ ପୁରା ମିଶିଯାଇଛି। ଆଉ ଏବେ ସାଙ୍ଗମାନେ ପୁରା ପ୍ରସ୍ତୁତ ହେଇଯାଇଛି ଆମର ଚୁଡ଼ା କ୍ଷୀରି। ଆଉ ଆପଣମାନେ ଦେଖିବେ, ଚାଲନ୍ତୁ ମୁଁ ଖାଇକି ଦେଖିବି କେମିତି ଲାଗୁଛି। ଆଉ ଏବେ ସାଙ୍ଗମାନେ ବିଲରୁ ଆମର ବନାନ୍ତି ପଳେଇ ଆସିଲେଣି। ବୋଉ ଆମର ଚାହା ଖାଇବାକୁ ବସିଛନ୍ତି ଆଉ ତା ସହିତ ଚୁଡ଼ା କ୍ଷୀରି ଖାଇବାକୁ ବସିଛନ୍ତି। ଆପଣମାନେ ଦେଖନ୍ତୁ କେମିତି ଲାଗୁଛି, ବୋଉ କହିବେ। ବୋଉ, ଆମର କେମିତି ଲାଗୁଛି କହିଦେବ ଟିକେ ଖାଇକି।
ଭଲ ଲାଗୁଛି ଯେ ଭସେଇବାକୁ ତ ନାହିଁ ଆଉ।
ଭସେଇ କଣ?
ପୁଅ ବ୍ରଶ କରିଛି, କରିଦେଲୁ? ପୁଅ ବ୍ରଶ କରିଦେଲା?
ଖାଇବା ଉଠୁଛି।
କେମିତି ଲାଗୁଛି?
ଭଲ ଲାଗୁଛି।
ଆଉ ପୁଅ ବ୍ରଶ କଲା?
ହଁ, କରିଲି ବା।
ଆଉ ପୁଅ ଚାଲ ଖାଇବା।
ଆଉ ଟେଷ୍ଟି ହେଇଛି ସାଙ୍ଗମାନେ, ଖାଲି ତେଜପତ୍ର ଆଉ ଟିକେ ଜିରା ଛୁଙ୍କ ହେଇଥିଲେ ଆହୁରି ବଢିଆ ଲାଗିବ ନା। ବନାନ୍ତି ଆମର ଖାଇବା ବସିଲି, ଚାଲ ଖାଇବା। ଇଏ ହଉଛି ସାଙ୍ଗମାନେ ଚୁଡ଼ା କ୍ଷୀରି। ପୁଅ ଆମର ୟାକୁ ଖାଇବ, କେମିତି ଖାଇବ ଆପଣମାନେ ଦେଖନ୍ତୁ।
ଦେ ମତେ ଖାଇବାକୁ ଦେ। ଏ ଫୋନଟା ଦେଲେ, ଡାକ୍ତରକୁ ଫୋନ କରି। ମୋ କଥା କାଇଁ ଡାକିଲେ ମୋ କୋଳକୁ ଆସୁନି। କୋଉ ଗାଣ୍ଡିରେ ଖାଇବୁ ଇଞ୍ଜେକ୍ସନ କହିଲୁ? କୋଉ ଗାଣ୍ଡିରେ ଖାଇବୁ ଇଞ୍ଜେକ୍ସନ? କେମିତି ଖାଇବୁ? କେମିତି ଖୋଲୁ ତ ବାବାଟା। ଖାଇବୁ ତ?
ନା, ମୁଁ ଆଣୁଛି।
ଖାଇବୁ ତ?
ଏଠି ବସ।
ଯା ବୋଉ ବାବୁ ଯା।
ଆଣିବି।
ଭାତ ଖାଇବୁ?
ସେ କମ ଗାଲ ନୁହଁ।
ଉଠ, ମୁଁ କହିଦେବି ଯା। ସେ ଖାଇବ ଭଲ ଭାତ ଦେ ଭାତ।
ରାଗ ଫାଗ ହେଇଯାଉଛି ଟଙ୍କା ଦେଖ ହେଇଛି। ଏଇଟା ହଉଛି ସାଙ୍ଗମାନେ ଇଞ୍ଜେକ୍ସନ ନେଇକି ଆସିଛି। ପୁଅ ଯଦି ନ ଖାଇବ ନ ନ do do. ତେମେ କାହିଁ ଖରା ଶୀତ କରୁଛି, ଖରାରେ ବସିଛନ୍ତି ଖାଉଛନ୍ତି।
ନା, ପୁଅ ଭାତ ଖାଇବ ପରା।
ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହଉଛି କଣ ସରୁ ଛୁଞ୍ଚି।
ଛୁଞ୍ଚି ନା ଇଞ୍ଜେକ୍ସନ ନା?
ହୁଁ, ଇଞ୍ଜେକ୍ସନ ମୁନ ଏଇଟା ବା।
କିଏ ଫୋନ କଲା ରେ?
ରାତି ଏଥର ଯାଉଥିଲେ ନେଲୁ।
ପୁଅ ଖାଇବା ପାଇଁ କେମିତି ଦେଖନ୍ତୁ, କେତେ ବାହାନା କରିବା ପାଇଁ ପଡୁଛି।
ନେଳି ଲାଇଟ୍ ଲଗେଇକି ଗଲା, ଆଖିରେ ଏମିତି ଲାଲ ଲାଲ ଆଖି କରିଦେଲା। ମାନେ ସେ ଡରିଗଲା ସେ ଲୋକଟା, ଡରିକିନା କହିଲା, ହେ ପ୍ରଭୁ ବଜରଙ୍ଗବଲି, ହେ ବଜରଙ୍ଗବଲି ବଞ୍ଚା ପ୍ରଭୁ, ହେ ପ୍ରଭୁ ବଜରଙ୍ଗବଲି ମତେ ବଞ୍ଚେଇ ଦିଅ ସାଙ୍ଗ, ସାଙ୍ଗ ମତେ ବଞ୍ଚାରେ, ନହେଲେ ଏଇ ଭୂତ ମତେ ଖାଇଦବ। ଆଉ କଣ କରିବି, କଣ କରିବି, ମତେ ବଞ୍ଚା। ନା ସାଙ୍ଗ, ତୁ କାହିଁକି ଛୋପ କାଢୁଥିଲୁ? ସେ ଗଛ ପଛ ଗୋଟେ ଲୁଚିକି ରହିଲା, ଲଣ୍ଠନ ଲିଭେଇ ଦେଲା। କାହିଁକି କହିଲେ ଭୂତ ମାନେ ଲାଇଟ୍ ଦେଖିଲେ ପାଖକୁ ପଳେଇବେ ନା। ଲିଭେଇ ଦେଇକି ରହି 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 ସକାଳ ହେଇଗଲା। କେତେବେଳେ ଶୋଇପଡ଼ିଛି ଗଛ ମୂଳେ। ଉଠିକି ସେଠି ବଡ଼ ଆଙ୍କର ଉଠିକି
ଆଉ ଏବେ ଖାଇବା ସରିଲା। ମାନେ ବିଶ୍ୱାସ କରନ୍ତୁ, ସତରେ ମୁଁ ବିଶ୍ୱାସ କରିପାରୁନଥିଲି। ମାନେ ଚାଷ କାମ ମୁଁ ଭାବୁଥିଲି ହାଲକାରେ ନେଇଯାଉଥିଲି, କିନ୍ତୁ ମୁଁ କଲା ପରେ ମୁଁ ଆଉ ମୋ ପେଣ୍ଡା ଫେଣ୍ଡା ଦରଜ ହେଇଯାଉଛି। ଆଉ ଇଏ ଖାଲି ହସୁଛନ୍ତି, କହୁଛି ଇଏ ଖାଲି ବିଲକୁ ଯାଉଛି, କ'ଣ ଯାଉଛି, କ'ଣ ସଇଲା ସଇଲା।
ମୋ ହାତ ମନ ଫୁଟାଇছে ନା ବା?
ହଁ।
ଦେଖୁଛୁ ଟିକେ ବା।
ଆଉ କରିଛି, ଟିକେ ଟିକେ କରିଦେଇ ପଳେଇ ଯାଉଛି ହାତ ବାନ୍ଧେଇକି।
ହାଣି ହାଣି ଫଟକା ହେଇଯାଇଛି ସାଙ୍ଗମାନେ।
ସେଇଥିରେ ତାର ସେଇଥିରେ ଫଟକା। ଆଉ ଏବେ କ'ଣ ବାପାଙ୍କୁ ଟିକେ ପଚାରିବା। ବାପା, ଚାଲ ଟିକେ ଯିବା।
ମୋର ହଳା ଗୋଟେ ମେସିନ୍ ଗୋଟେ ପଇସା ରଖିଛି, ମୁଁ ଗୋଟେ କ'ଣ କରିବି? ସାର୍, ମେସିନ୍ ପଡ଼ିଗଲା, କେହି ଦେଖା ନାହିଁ। ରାଜୁ କହିଲା, ରାଜୁ।
ଆସ ଟିକେ, ଏଇ ଖତ ଟିକେ ନହେଲେ ଅଳିଆ ଟିକେ ତା ଉପରୁ ଇଏ କରି ଖାଲି ଜମେଇ ଦବ ଖତ, ମୁଁ ଆସିବି ତ ଖାଲି ବୋହିକି ନେବି।
ଆରେ ହଁ ଯେ। ଆଉ
ଆଉ ହାଣିକି
କାହିଁ ଖତ ରାତି ପରେ କଣ ଖତ ଏମିତି ଯାଇ?
କାଇଁ, ଏଥର ଅଳ୍ପ ଅଳ୍ପ ଦିଆହଉଛି ପୁରା।
ହଁ, ତୁ ତ ଖତ ଦେଇକି ପକେଇଲା, ଗାଡ଼ି ଖତ ନେଇ ଆଣିଛୁ ଆଉ।
ଆଉ ଯେତିକି ଫଳିବନି ତମେ ତୋଳି ପାରିବନି।
ହଁ, ଆଉ ଗଳି ନା ଆଲୁ।
ଆଁ?
ଦେଖିବା କି ଫସଲ କରୁଛି ଗଳିବ।
ହଉ, ଦେଖିବା କେମିତି ଫଳିବ, ତମେ ତୋଳି ପାରିବନି। ଦିନ ସାରା ତୋଳୁଥିବ, ତମେ କହିବ ନାଇଁ, ମୁଁ ଆଉ ତୋଳିବିନି।
ହଁ।
ହେଲା, ଭରସା ଅଛି ମୋର, ବିଶ୍ୱାସ ଅଛି। ଆଉ ତମ ମାନଙ୍କର ଖାଲି ଭଲ ପାଇବା ରହିବା ଦରକାର।
ଛେନାପୋଡ଼ 200 ନେଇ ଆସିବ, ବାପାଙ୍କର 100, ମୋର।
ଆଉ ଆପଣ ମାନଙ୍କର ବି ଭଲ ପାଇବା ରହିବା ଦରକାର। ଭାଇ, ଯୋଉମାନେ ଚାଷ କରୁଛନ୍ତି ତାଙ୍କୁ ଏଇଠୁ ସାଲାମ କରୁଛି, କାହିଁକି ନା ବହୁତ କଷ୍ଟ।
ସାଲାମ।
ମାନେ ଅଟୋରେ ବସିକି ଯିବା କଥା, ଏଇଟା ହେଇନି। ବସିକି ପଳେଇବି, ବସିକି ପଳେଇ ଆସିବି। କରିଲେ ଯେତିକି କରିବ ସେତିକି ପାଇବ, ଠିକ ସେମିତି। ଏବେ ଯାଉଛି, ଯିବି ସାଙ୍ଗମାନେ। ଆଉ 2-3 ପଟାଳି ଅଛି, ତାକୁ ଟିକେ ଏଇ ଯୋଉ କ'ଣ ଗ୍ରାମାସିନ ପକେଇକି ତା ଦେହରେ ଟିକେ ଖୁର୍ସା ମାରିଦେବି। ତାପରେ ଏବେ ଆଜି ଲାଗିବ ଝୁଡ଼ଙ୍ଗ ମଞ୍ଜି, ଆଉ କାଲିକି କ'ଣ ଲାଗିବ? ଆଜି ପାଗ ହେଲେ କାଲିକି ଲାଗିବ।
ଦାନ୍ତ ଛିଣ୍ଡେଇ ଟିକେ ବାହାର କରିଦବ ତା ମୁଣ୍ଡଟା।
କାହିଁକି? ଚାଲ, ଏବେ ଆମେ ଚାଲିଲୁ ପୁଣି ମଞ୍ଜି ଦେଇକି। ଆପଣମାନେ ଦେଖନ୍ତୁ, ଏବେ ଦେଖନ୍ତୁ, ଏଇ ଯୋଉ ମଞ୍ଜିଟି ଆମେ ଆଣିଛୁ, ଏଇଟା ହଉଛି, ରହିଥା ବାବା, ଟିକେ ଦେଖାଉଛି ବା। ଏଇଟା ହଉଛି ଝୁଡ଼ଙ୍ଗ ମଞ୍ଜି। ଚାଲ ଆସ।
ଅନାରେ ଅନା, ଅନାରେ ଅନା, ଭୋକି ପକଉଛି ଦେଖୁନା, ଆଉ କଣ?
ହେଇ ହେଇ, ବଡ଼ା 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 ଧରିକି ଶୋଇଛନ୍ତି। ଚାଲ।
ଯାକ କଣ ଜହ୍ନି ଲାଗିଯାଇଛି?
ହଁ, ଜହ୍ନି ଲାଗିଯାଇଛି ଖାଲି ସେ।
ଫେର କଣ କରିବି?
ଦେଖ, ଛାଡ଼େ, ଆଉ କଣ କରିବା ଆଉ। ହଁ, ମଞ୍ଜି ମାକୁ ଦେଇଦିଅ।
ଦିଅ।
ଏବେ ଯାଉଛି ସାଙ୍ଗମାନେ, ଖତ ବୋହିବି। ଆଉ କୁନୁ କ'ଣ ପାଇଁ ରାଗିଛି ତ ମୁଁ ଜାଣିନି, କିନ୍ତୁ ଯିବା ତା ପାଖକୁ। ଏ କୁନୁ, କୁନୁ, ରଗାନା ମତେ।
ମୁଁ କାହାକୁ ରଖୁନି।
ରଗେଇଲେ ଜାଣିଛୁ ଟି ମୁଁ କ'ଣ କରିପାରିବି? କ'ଣ ଧରିଛି ଦେଖିଲୁ କାନ୍ଧରେ?
କୋଦାଳ।
ଏଇଟା କୋଦାଳ?
ହଁ।
ମତେ କୋଡି ଭଳିଆ ଦେଖାଯାଉଛି, ତୁ କହୁଛୁ କୋଦାଳ।
ହଁ, ଆଖି ଖରାପ ହେଇଗଲା ଆଉ ଦେଖିଲିନି କଣ।
ଏଇଥିରେ ଉଡ଼ା ଦେଙ୍ଗେ। ହଁ।
ଉଡେଇ ଦବା ଆଉ ଯାଇକି ଜେଲ ଚକି ମିଶିବ କଣ ଅଛି?
ହଁ, ହଉ, ଜେଲକୁ ଯିବି। ହଉ କୁନୁ, କ'ଣ କହିଦେ ଗୋଟେ।
କଣ? କିଛି କହିବିନି।
କିଛି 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 ଗୋଟେ କହିଦେ। ହଉ, ଯାଉଛି ଯାଇଛି। ଆସିଲେ ମହାରାଣୀ, ଚାଲି ଚାଲି ଆଉଛନ୍ତି। ହେଲିକପ୍ଟର ଆଣିବି? ହଁ।
ମୁଁ ତମକୁ କଥାବାର୍ତ୍ତା କରୁନି।
ଆଉ?
ମୁନା ସାଙ୍ଗରେ କଥା ହବା।
ମୁନା ସାଙ୍ଗରେ? ହଁ ହଉ। ଏ ମୁନା, କ'ଣ କହ, ତୋ ସାଙ୍ଗେ କଥା ହବା କହିଛି। ଆ ମୁନା।
ମୁନା ତ କୁକୁର ଖାଇବାକୁ ଦେଇଛି ନା ସେମିତି ନେଇଯିବା।
ମୁନା, କଥା ହୁଅ।
ଖାଇଲି।
ଏ ମୁନା।
ଆରେ, ତୁ ଖାଇକି ଆଇଲୁ, ତ ଖାଇବାକୁ କେମିତି ଦେଲୁନୁ?
ଇଚ୍ଛା ହେଲାନି ତ ଦବାକୁ।
ହଉ, ଏବେ ଟିକେ ବସିକି ହାଲକା ନିଶ୍ୱାସ ନଉଛୁ।
ନିଦରେ ଶୋଇ ପଡିଯିବ ସାଙ୍ଗେ ସାଙ୍ଗେ ଯାଇଯିବ।
ଏ କୁନୁ, ଏଇଠି କୁନୁ, ଏଟା ଦାବି ଦେବୁ ଟିକେ ଏଇଠି।
ମୋ ହାତ ଫୋଟକା ହେଇଯାଇଛି ଗଛ ଆଣି ଆଣି, ହଁ, ମାଟି ଆଣି ଆଣି ମତେ ଦାବିବାକୁ କହୁଛି।
ଅଣ୍ଟା ଫଣ୍ଟା ଦରଜକୁ ମାନେ ନାକ ବନ୍ଦ। ସେଇଥିରେ ମାଇକିନାଟାକୁ ମୁଁ କହୁଛି ଟିକେ ଘଷି ଦେ ଗୋଡ଼ ହାତ, ତେଲ ଆଣିକି, ସୋରିଷ ତେଲ, ରସୁଣ। ମୁଁ ଓଲଟି କହେ ତୋ ଅଣ୍ଟାରେ ଠିଆ ହେଇଯିବି।
ନା ନା ନା, ସ୍ୱାମୀ।
ବାପା ଲୋ, ମାନେ ପିମ୍ପୁଡ଼ି ପିଠିରେ ଗୋଧି ଠିଆ ହବ, ବାପା ମରିଗଲେ ମରିଯିବ।
ମୁଁ ଗୋଧି ଭଳିଆ ଦେଖାଯାଉଛି? ଆରେ ମୁନା, ଏଇ ମୁଁ ଗୋଧି ଭଳିଆ ଦେଖାଯାଉଛି? ହଁ, ସେମାନେ ସତ କହିବେ। ମାନେ ମୁଁ
କଡ଼କଡ଼େଇ ଫୁଟିକିରି ପେଟ ବାହାର କଥା, ଇଏ ଦିଟା ଗୋଡ଼ ଠିଆ ହେବେ ଯିବ।
ମାନେ ମୁଁ କୁଆଡେ ଗୋଧି ଭଳିଆ ଦେଖାଯାଉଛି କି? ନାଇଁ, ଗୋଧି ଭଳିଆ ମୁଁ ଦେଖାଯାଉନି।
ମୁଣ୍ଡ ଭଳିଆ ଦେଖାଯାଉଛି।
ହଏ, ମୁଣ୍ଡଟା ବଢି ଯାଇଛି ଟିକେ।
କଣ୍ଢେଇ ପାଣି ବସାନ୍ତି ବୋଲି ଗୋଟେ ନାଗ ସାପ ବାହାରିଛି ଆଉ ଗୋଟେ ନାଗୁଣୀ ବାହାରିଛି। ଏମିତି ଫେଣ କାଢି ଖାଲି ଇଏ କରୁଛନ୍ତି ହେଲା। ଆମେ ସେଇ ବାଟେ ଯାଉଛୁ, କିନ୍ତୁ ସେ କାହାର କିଛି କ୍ଷତି କରିନାହାନ୍ତି, କିନ୍ତୁ ଖାଲି ଅନେଇଛନ୍ତି। ଆମେ ସେଇଠୁ ତ ଦିଟା ସାପକୁ ନେଇକି ହେଲା ଛାଡ଼ିବୁ। ଯେତେ ଛାଡ଼ିବାକୁ କହୁଛୁ, ସେ ଟୋଟାଲ ଯାଉନାହାନ୍ତି, ସେ ସେଇଠି ରହୁଛନ୍ତି ହେଲେ।
ହଉ ହଉ, କ'ଣ କରିବା ତାହେଲେ? ମନ୍ଦିର ଯିବା ଫେରେ।
କାହିଁକି ପୁଅ ଏଠି ଜୋରେ କାନ୍ଦୁଛି କେଜାଣି? ତାକୁ ଧରି ବୁଲୁଛନ୍ତି, ତଥାପି କାନ୍ଦୁଛି କେତେ ଜୋରେ। କ'ଣ ହେଲା?
ମତେ କହୁଛି ସେଇ ଜାଲଟା ଆଣ, ମାଛ ଧର ହେଲା।
କ'ଣ କହୁଛ?
ତାଙ୍କ ଜାଲ ଆମେ ଆଣିବା।
ଏତେ ପାଣି ହେଇଗଲେ ଏଇନା ଖେଳାଣି ନା ଟୁନୁଲୁ। ସେ ତା ନିଦ ଟାଇମ୍ ହେଲାଣି ତ, ସେ କାନ୍ଦୁଛି ସେଥିପାଇଁ ବୋଧେ।
ନେ ତମ ସେଇ ଜାଲ ନେଇକି ବୋଉ ପାଖରୁ ମୋ ସେଣ୍ଟର।
ଏବେ ସାଙ୍ଗମାନେ, ଆମର ହେଇଯାଇଛି 3ଟା ବେଳ ପାଖାପାଖି, 3ଟା ପାଖ ହେଇଗଲେ। ବାପା ଏବେ ଧାନ ବାଡ଼େଇକି ଆସିକି ତେଲ ଲଗେଇ ହେଉଛନ୍ତି। ଆଉ ବନାତେ ଆମର ଏବେ ଠାକୁର ପୂଜିକି ଗାଧେଇ ସାରି ସାଙ୍ଗେ ସାଙ୍ଗେ ଠାକୁର ପୂଜି ଆସିଲେ ଖାଇବେ ବୋଲି। ଆପଣ କ'ଣ କହୁଛ? ଟାଟା କରିଦିଅ ଟିକେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି କହିଦେଉନ ଟିକେ, କହିବେନି?
ଆଉ କ'ଣ କହିବି? ଗରିବର ଦୁଃଖ। ଅଣ୍ଟା ପିଠି ମୋର ପୁରା ଆଉ ଉଠୁନି, ଆଉ ଗାଣ୍ଡି ପୁଣ୍ଡ ଦରଜ। ଆଉ ଯଦି ଆପଣଙ୍କ ପାଖରେ କିଛି ମଲମ ଅଛି, ତାହେଲେ ନିଶ୍ଚୟ ଦିଅନ୍ତୁ। ସେ ମଲମ ମାରିକି ମୁଁ ଭଲ ହେଇଯାଏ।
ଗୋଟେ ଲାଇକ୍ କରିଦିଅନ୍ତୁ ସାଙ୍ଗମାନେ, ଆଉ କମେଣ୍ଟ କରିଦିଅନ୍ତୁ, ତାଙ୍କ ମୋର ଦେହ ଭଲ ହେଇଯିବ ପୁରା।
ଆଉ
ବାପା ଆମର ଖାଇକି ଚାଲିଗଲେଣି। ଏଠି ତାଙ୍କ ଶଙ୍କୁଳି କଷା ପଡ଼ିଛି, ଆଉ ମୁଁ ଯାଉଛି ସେଥିରେ ଖାଇଦେବି, ତାପରେ ଯାଇ କଷା ଉଠେଇବି। ବନା ଆମର ଖାଇ ଭଡ଼ା ପଳେଇ ଯାଇଛନ୍ତି ମୋବାଇଲଟା ମୋତେ ଦେଇକି। ରାତିରେ ସାଙ୍ଗମାନେ ଏଡ଼ିଟିଂ କରିକି ଡାଉନଲୋଡ଼ ମାରିଲା ବେଳକୁ ସେ ସମୟ ହେଉନି। 8ଟାରେ ଡାଉନଲୋଡ଼ ମାରିଲେ ଆସି 10ଟା ରାତି ପାଖାପାଖି ହେଇଯାଉଛି, କିନ୍ତୁ ପୁରା ହେଉନି। ସେଥିପାଇଁ ଏବେଠୁ ଯାଉଛି ଆରମ୍ଭ କରିଦେବି ଆଉ ଡାଉନଲୋଡ଼ ମାରିକି ରଖିଦେଇଥିବି। ରାତି କେବଳ ଥମ୍ବନେଲ୍ ବନେଇ ଛାଡ଼ିବି, କାହିଁକିନା ଏଇଠି 2-4 ଦିନ ହେଲା ଭିଡ଼ିଓରେ ଆମର ଥମ୍ବନେଲ୍ ବନେଇ ହେଇକି ଛାଡ଼ି ପାରୁନୁ। ଆଉ ଆଜିର ଭିଡ଼ିଓଟି କେମିତି ଲାଗିଲା, ସେଇଟା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥାଏ, ଲାଇକ୍ କରିଦେବେ। ଆଉ ଆମ ଟୁଆଁ ଏବେ ଆସିଲାଣି। ରହୁଛୁ ସାଙ୍ଗମାନେ, ପୁଣି ଦେଖାବ କାଲିର ନୂଆ ବ୍ଲଗ୍ରେ।